ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା। କିନ୍ତୁ ଜିଲ୍ଲାରେ ବର୍ଷସାରା ଚାଷୀ ସମସ୍ୟା ଲାଗି ରହିଛି। ଚାଷୀ ସବୁବେଳେ ବିଭିନ୍ନ ଚାଷ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ସହ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ, ଯାହାଯୋଗୁଁ ଚାଷୀ ନିରାଶ ହୋଇ ଚାଷ କରି ବିଫଳ ହେଉଛି। ବିଜେପି ସରକାର ଆସିଲା ପରେ ଧାନ କ୍ୱିଣ୍ଟାଲ 3100 ଟଙ୍କା କରିଛନ୍ତି। ଚାଷୀମାନେ ଆନନ୍ଦ ଉଲ୍ଲାସର ସହ ଚାଷ କରିଛନ୍ତି, କିନ୍ତୁ ଠିକ୍ ସମୟରେ ବିହନ ମିଳିପାରୁନି, ୟୁରିଆ ସାର ମିଳିପାରୁନି, ଠିକ୍ ଭାବେ ଚାଷୀ ପଞ୍ଜୀକୃତ ହୋଇପାରୁନି, ଯାହାଯୋଗୁଁ ଚାଷୀ ଅଲକପୁର ସୋସାଇଟିରେ ପ୍ରାୟ 500 ଜଣ ଚାଷୀଙ୍କ ପଞ୍ଜୀକରଣ କେବେ ହେବ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି।
କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ଦେଖୁଥିବେ, ଶହ ଶହ ଚାଷୀ ଆଗଲପୁର ସୋସାଇଟିରୁ ଆରେଷ୍ଟ ହେଇକରି ବର୍ତ୍ତମାନ ଜେଲ୍ ପଡ଼ି ଆମର ଏ ବିଏସ୍ଏଫ୍ ପଡ଼ିଆରେ ଅଛୁ। ତାର କାରଣ ହେଉଛି ଯେ ଆମେମାନେ ଯେତେବେଳେ ଚାଷ କରିଛୁ, ଚାଷ କଲା ପରେ ସରକାରର ନିୟମ ଅନୁସାରେ ସବୁ ଚାଷୀଙ୍କୁ ପଞ୍ଜୀକରଣ କରବାର ଦାୟିତ୍ୱ ସରକାରଙ୍କ। କିନ୍ତୁ ପଞ୍ଜୀକରଣ କିଛି ଚାଷୀଙ୍କୁ କରିଛନ୍। ଆଉ ବରଗଡ଼ ଜିଲ୍ଲାରେ ପାଖାପାଖି 5000 ଚାଷୀ କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇନାଇପାରି, ଯେନ୍ଥିରେ କି ଆଗଲପୁରର ପାଖାପାଖି 500 ଚାଷୀ ସବୁ ପ୍ରକାର କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇନାଇପାରି। ଇ ସବୁ ପ୍ରସଙ୍ଗ ଆମେ ମନ୍ତ୍ରୀଙ୍କୁ କହିଛୁ, ବିଧାୟକମାନଙ୍କୁ କହିଛୁ, ଆମର କଲେକ୍ଟର, ବିଭାଗୀୟ ଅଧିକାରୀମାନଙ୍କୁ ବି ଜଣେଇଛୁ। ସେମାନେ କହିଥିଲେ ଯେ ନିଶ୍ଚିତ ଭାବରେ ପଞ୍ଜୀକରଣ ହେବା ବୋଲିକରି, କିନ୍ତୁ ମାସେନୁ ଅଧିକ ସମୟ ବିତିଗଲା ପରେ ବି ବର୍ତ୍ତମାନ ପଞ୍ଜୀକରଣ ନାଇଁ ହେବାର୍ ତେଲ। ସେଥିଲାଗି ଅସନ୍ତୁଷ୍ଟ ହେଇକରି ଆଜି ଆମେ ରାସ୍ତା ଅବରୋଧ କରିଥିଲୁ। ରାସ୍ତା ଅବରୋଧରେ କୌଣସି ପ୍ରକାର ସମାଧାନର ବାଟ ବାହାର କରିବାର ପରିବର୍ତ୍ତେ ପୁଲିସ ଆଜି ଆମକୁ ଆରେଷ୍ଟ କରିଛେ, ଯେନ୍ଟାକି ଆହୁରି ଗୋଟେ ଦୁଃଖଦ ଘଟଣା ଆଉ ଗୋଟେ ଅପମାନିତ ଘଟଣା ବୋଲି ଆମେ ଅନୁଭବ କରୁଛୁ। ଆଉ ବର୍ତ୍ତମାନ ଆମକୁ ରିଜର୍ଭ ପୁଲିସ ପଡ଼ିଆ ଇନକେ ଆନିକି ରଖିଛନ୍। ଆମର ଗୋଟେ ନ ଦାବି, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ। ଯଦି ପଞ୍ଜୀକରଣ ନାଇଁ ହେବା, ଇନୁ ବାହାରିଲା ପରେ ଫେର ଆନ୍ଦୋଳନ ହେବା। ଏଇଟା ସଂଗଠନ ତରଫରୁ ଚେତାବନୀ।
ମିଶ୍ର, ସଂଯୁକ୍ତ କୃଷକ ସଂଗଠନ, ବରପାଲି ବ୍ଲକ, ବରପାଲି। ଆଜି ଆମେ ଆଗଲପୁର ସୋସାଇଟିର ଚାଷୀ ଆଉ କଣ୍ଟାପାଲି ସୋସାଇଟିର ଚାଷୀ, ଆମେ ଧାନ କାର୍ଡ଼ରୁ ବଞ୍ଚିତ ହେଇଛୁ। ଆଗଲପୁର ସୋସାଇଟିରେ 410, କଣ୍ଟାପାଲି ସୋସାଇଟିରେ 160। ଏମିତି ଆମେ ବାରମ୍ବାର ତହସିଲଦାର ଆଜ୍ଞାକୁ, କଲେକ୍ଟରକୁ ଗ୍ରିଭେନ୍ସରେ ବାରମ୍ବାର ଦେବାର ସତ୍ତ୍ୱେ ବି ଆମର କଥା ଏମାନେ ଶୁଣବାର ନାହିଁ, କିଛି ଉତ୍ତର ଦେବାର ନାହିଁ, କିଛି ପ୍ରତିକ୍ରିୟା ନାହିଁ। ଏଥିର୍ଲାଗି ଆଜି ଆମେ ସବୁ ଡିସାଇଡ଼୍ କଲୁ, ନିଷ୍ପତ୍ତି ନେଲୁ ଯେ ଚାଷୀମାନେ ଆମେ ରାସ୍ତା ରୋକ କର୍ମୁ ବୋଲିକିରି। ଆରୁ ଆମେ ଆଗଲପୁର ଛକରେ ରାସ୍ତା ରୋକ କଲୁ। ପ୍ରାୟ ଘଣ୍ଟେ ରାସ୍ତା ରୋକ କଲା ସତ୍ତ୍ୱେ ଆମକୁ କୌଣସି ପ୍ରଶାସନିକ ଅଧିକାରୀ ନା ଆସି, ଆଉ ଯେନ୍ ମାଜିଷ୍ଟ୍ରେଟ୍ ଆସିଥିଲେ ବି ସେ ଆମକୁ କିଛି ସାନ୍ତ୍ୱନାମୂଳକ କିଛି କଥା କହି ବି ନା ପାରିଲେ, ତାଙ୍କର ପାଖେ ଉତ୍ତର ବି କିଛି ନାଇଁ ଥାଇ। ଆର୍ ପୋଲିସ ଆମକୁ ତାର ଜୁଲୁମ କରିକିରି, ତାର ପାୱାର ଦେଖେଇକିରି, ତାର ଫୋର୍ସ ଲଗେଇକିରି ଆମକୁ ଉଠେଇକିରି ଆଣିছে। ଆନୁ କିଛି ମନା ନାଇଁନ ଯେ ଯାହା ଯାହା ଆମେ ଆଇନ ଅମାନ୍ୟ ଆନ୍ଦୋଳନ କର୍ମୁ ବୋଲି ଗ୍ରିଭେନ୍ସରେ ବି କହିତେ ଲାଗିଛୁ, ଏଇଟା ଆଗରୁ ବି ଜାରି ରହିବା। କିନ୍ତୁ ବର୍ତ୍ତମାନ ଯେହେତୁ ଆମକୁ ପଥରଲା ପୋଲିସ ଲାଇନ୍କେ ଆଣିଛନ୍, ଆନୁନ୍ ଆମେ ଏଇନୁ।
ଏବଂ ବରପାଲି ବଲାଙ୍ଗୀର ରାସ୍ତା ଚାରବଙ୍ଗଳା ଛକଠାରେ ଚାଷୀମାନଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ପୋଲିସ ସମାଧାନ ନକରି 100 ଜଣଙ୍କୁ ଉଠାଇ ନେଇ ରିଜର୍ଭ ପୋଲିସ ପଡ଼ିଆକୁ ଆଣି ଅଟକ ରଖିଛି। ଏହି ପ୍ରସଙ୍ଗରେ ମନ୍ତ୍ରୀ, ବିଧାୟକମାନଙ୍କୁ, ଜିଲ୍ଲାପାଳ, ବିଭାଗୀୟ ସମସ୍ତ ଅଧିକାରୀମାନଙ୍କୁ ଜଣାଯାଇଛି। ସେମାନଙ୍କ କହିବା ଅନୁସାରେ ନିଶ୍ଚିତ ସମସ୍ତେ ପଞ୍ଜୀକୃତ ହୋଇପାରିବେ, ଚାଷୀମାନେ ଅପେକ୍ଷା କରନ୍ତୁ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ରାତିବେଳେ ଏକ ଗୁପ୍ତ ସୂଚନା ପାଇଁ ଧୂସରବାହାଲ ଢିପାପଡ଼ା ଛକ ନିକଟରେ ସନ୍ଦେହଜନକ ଭାବେ ଥିବା ଏକ ଜାଇଲୋ ଗାଡ଼ିକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କଲା ପରେ ଅବୈଧ ଅସ୍ତ୍ର, ଗୁଳି, ମୁହଁ ଢାଙ୍କିବା ପାଇଁ ମାସ୍କ ଓ ଅନ୍ୟାନ୍ୟ ସାମଗ୍ରୀ ଆଦି ଜବତ କରିଛି ସୋହେଲା ପୋଲିସ। ଗିରଫ ଅଭିଯୁକ୍ତମାନେ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ ଡକାୟତି ଉଦ୍ୟମ ପଣ୍ଡ ହୋଇଛି। ତେବେ ଏହି ମାମଲାରେ ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ଥାନା ସେକ୍ଟର 19ର ରାଉରକେଲାର ସୁଜିତ ମହାରଣା ଓ ବିହାରର ମୂଳ ନିବାସୀ ତଥା ବର୍ତ୍ତମାନ ରାଉରକେଲା ଥାନା ସେକ୍ଟର 3ର 52 ବର୍ଷୀୟ ଅଜିଜ ଅହମ୍ମଦ ଖାନ ଓ ବରଗଡ଼ ଜିଲ୍ଲା ପାଇକମାଳର 30 ବର୍ଷୀୟ ରମାକାନ୍ତ ମିଶ୍ର ବୋଲି ସୂଚନା ମିଳିଛି।
ଗତକାଲି 9/10/2025 ରାତ୍ରିରେ ଯେମିତି ଆମର ରୁଟିନ୍ ପେଟ୍ରୋଲିଂ ଡ୍ୟୁଟି ହୁଏ, ସେମିତି କାଲି ସବ୍ ଇନ୍ସପେକ୍ଟର ପ୍ରମୋଦ କୁମାର ସାହୁ ଓ ଅଦର ଷ୍ଟାଫ୍ ମାନେ ମଧ୍ୟ ପେଟ୍ରୋଲିଂ କରୁଥିଲେ। ସେ ଟାଇମ୍ରେ ଗୋଟେ ଇଣ୍ଟେଲିଜେନ୍ସ ତାଙ୍କୁ ଇନପୁଟ୍ ମିଳିଲା କି କିଛି ଲୋକ ଗୋଟେ ଧଳା କଲର୍ ଗାଡ଼ିରେ ବସିକି ତାଙ୍କର ଗୋଟେ ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି। ସେ ଇନଫର୍ମେସନ୍କୁ ପାଇ ସବ୍ ଇନ୍ସପେକ୍ଟର ପି.କେ. ସାହୁ ଆଉ ଅଦର ଷ୍ଟାଫ୍ ସେ ସ୍ପଟ୍କୁ ପହଞ୍ଚିଥିଲେ। ସେ ସ୍ପଟ୍ ହେଉଛି ଧୂସରବାହାଲ ରୋଡ଼, କ୍ଲୋଜ୍ ଟୁ the Dhipapada ଛକ। ସେ ଜାଗାରେ ଦେଖିଲେ କି 5 ଜଣ, 5ରୁ 6 ଜଣ ଲୋକ ହେବେ, ସେଥିରୁ ଗାଡ଼ିରେ ବସିକି କିଛି ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି। ତାଙ୍କୁ ଯାଇକି ସେଠି ଯାଇକି ତାଙ୍କୁ ଭେରିଫାଏ କରିବା ପାଇଁ ଗଲାବେଳେ ସଡ଼ନଲି ଦୁଇ ଜଣ ପିଲା ସେଠୁ ଦୌଡ଼ିକି ପଲେଇଗଲେ ଏବଂ ତିନି ଜଣଙ୍କୁ ସେମାନେ ସକ୍ସେସଫୁଲି ତାଙ୍କୁ ଏପ୍ରେହେଣ୍ଡ କରିବାରେ ସକ୍ସେସଫୁଲ୍ ହେଲେ। ଏପ୍ରେହେଣ୍ଡ କରିକି ତାଙ୍କୁ ଯଦି ପଚରା ଉଚରା କରାଗଲା ଏବଂ ତାଙ୍କର ଗାଡ଼ିକୁ ଭେରିଫାଏ କରାଗଲା, ସେ ଗାଡ଼ିରୁ ତାଙ୍କ ଗୋଟିଏ ଯେଉଁ ଗାଡ଼ି ଯାହାର ହେଉଛି କି ମହିନ୍ଦ୍ର ଜାଇଲୋ, ଯାହା ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 14 8877, ସେ ଭିତରୁ ଗୋଟିଏ ତାଙ୍କର ଗୋଟିଏ କଟୁରୀ, ଗୋଟେ ଆଇରନ୍ କଟୁରୀ, ଗୋଟିଏ ହ୍ୱାଇଟ୍ ଷ୍ଟିକ୍ ଆଉ ଗୋଟେ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ରେଡ଼୍ କଲର୍ ଗୋଟେ ଟର୍ଚ୍ଚ, ଗୋଟେ ବ୍ଲାକ୍ ଆଉ ପାଞ୍ଚଟି ଯେଉଁ ବ୍ଲାକ୍ ଫେସ୍ ଯେଉଁ ମାସ୍କ ଥିଲା। ଏବଂ ତାଙ୍କୁ ଆଉ ଯେମିତି ପର୍ସନାଲ୍ ସର୍ଚ୍ଚ କଲୁ, ତାଙ୍କ ଭିତରୁ ଗୋଟିଏ ଜଣକ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ ମଧ୍ୟ ମିଳିଛି ଏବଂ ତାଙ୍କ ସହିତ ତିନି ରାଉଣ୍ଡ ଲାଇଭ୍ ଏମୁନେସନ୍ ମିଳିଛି ଏବଂ ତିନି ରାଉଣ୍ଡ ଯେଉଁଟା ଏମ୍ଟି କ୍ୟାଟ୍ରିଜ୍ ମଧ୍ୟ ତିନିଟା ମିଳିଛି। ତାକୁ ବେସ୍ କରିକି ତାଙ୍କୁ ସେଥିରେ ଆମେ ତାଙ୍କୁ ପଚରା ଉଚରା କରିବା ପାଇଁ ଜଣାପଡ଼ିଲା କି ସେମାନେ ଡକାୟତି କରିବା ପାଇଁ ପ୍ରିପାରେସନ୍ କରୁଥିଲେ। ଏବଂ ଯେଉଁ ଆମେ ତିନି ଯେଉଁ ଆରେଷ୍ଟ କରୁଛି ତିନି ଜଣଙ୍କୁ ଯେଉଁ ଏବଂ ଦୁଇ ଜଣ ଯେଉଁ ପଳେଇଗଲେ, ତିନି ଜଣଙ୍କ ନାଁ ହେଉଛି ସୁଜିତ ମହାରଣା, ସନ୍ ଅଫ୍ ଲେଟ୍ ନରେନ୍ଦ୍ର ମହାରଣା, ଯାହାର ଘର ହେଉଛି କି ରାଉରକେଲା, ଏବଂ ଆଉ ଜଣେ ହେଉଛି ଅଜିଜ ଅହମ୍ମଦ ଖାନ, ସନ୍ ଅଫ୍ ଲେଟ୍ ସରଫୁଦ୍ଦିନ, ଇଏ ମଧ୍ୟ ରେସିଡେଣ୍ଟ ଅଫ୍ ବିହାର, ପ୍ରେଜେଣ୍ଟଲି ରାଉରକେଲାରେ ସେ ରହୁଛି। ଆଉ ଜଣେ ଅଛନ୍ତି ରମାକାନ୍ତ ମିଶ୍ର ଆଲିଆସ୍ ବୁଚୁନ, ସନ୍ ଅଫ୍ ଲେଟ୍ ସନ୍ତୋଷ ମିଶ୍ର, ଯିଏକି ରେସିଡେଣ୍ଟ ଅଫ୍ ପାଇକମାଲ, ଡିଷ୍ଟ୍ରିକ୍ଟ ବରଗଡ଼। ଏବଂ ତାଙ୍କର ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫାଏ କରିଥିଲୁ। ଏ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ ଭେରିଫାଏରେ ଜଣାପଡ଼ିଲା କି ଯେ ରମାକାନ୍ତ ମିଶ୍ର ଆଲିଆସ୍ ବୁଚୁନ ବହୁତ ସାରା ଗୋଟିଏ ହେବିଚୁଆଲ, ସେ ଜଣେ ଗୋଟେ ହେବିଚୁଆଲ ଅଫେଣ୍ଡର ଏବଂ ତାଙ୍କ ନାଁରେ ବହୁତ ସାରା କେସ୍ ରହିଛି ତାଙ୍କର। ଆଉ ଜଣେ ଅଛନ୍ତି ସୁଜିତ ମହାରଣା, ଯିଏକି ରେସିଡେଣ୍ଟ ଅଫ୍ ରାଉରକେଲା, ସେ ମଧ୍ୟ ଆଗରୁ ବହୁତ ସାରା କେସ୍ରେ ଇନଭଲ୍ଭ ଅଛନ୍ତି। ଏଥିରୁ ଆମେ ଭେରିଫାଏ କରିବାକୁ ଜଣାପଡ଼ିଲା କି ଏହି ଗ୍ୟାଙ୍ଗଟା ହେଉଛି ଯେଉଁ ଅନଗୋଇଂ ଯେଉଁଟା କ୍ରାକଡାଉନ୍ ଚାଲୁଛି କ୍ରିମିନାଲଙ୍କ ଏଗେନଷ୍ଟରେ, ଯେଉଁ ବି ଆମେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେଉଛୁ ବରଗଡ଼ ଡିଷ୍ଟ୍ରିକ୍ଟରେ, ତାଙ୍କର ଗୋଟିଏ ଏମାନେ ହେଉଛନ୍ତି ପାର୍ଟ। ଏବଂ ଆମର ଏଇ କାର୍ଯ୍ୟ ଏଇଟାକୁ ଆମେ ଭେରିଫାଏ କରିକି ତାଙ୍କ ନାଁରେ ଗୋଟେ କେସ୍ ରୁଜୁ ହେଇଛି, ଯାହା ହେଉଛି ସୋହେଲା PS case number 308 dated 8/10/2025 under section 310 clause 4 slash 310 clause 5 BNS read with section 25 Arms Act dated 8/10/2025।
Sir, ଦୁଇ ଜଣ ଯେନ୍ ଫେରାର ହେଲେ, ସେମାନଙ୍କୁ ଧରବାର୍ ଲାଗି କାଣା ବ୍ୟବସ୍ଥା କରାହେଇଛି କି ସେମାନେ କାଣା ତାଙ୍କର ହିଷ୍ଟ୍ରି କାଣା ଅଛି?
ତାଙ୍କର ଆମେ ପଚରା, ତାଙ୍କୁ ଧରିବା ପାଇଁ ମଧ୍ୟ ଆମେ ଗୋଟେ ଟିମ୍, ସ୍ୱତନ୍ତ୍ର ଗୋଟେ ଟିମ୍ ଆମେ ଗଠନ କରିଛୁ ଏବଂ ତାଙ୍କୁ ଆମେ ଧରିବା ପାଇଁ ତାଙ୍କ ଟିମ୍ଟା ଅଲରେଡ଼ି ଡିପ୍ଲୟ ହେଇସାରିଛନ୍ତି।
ଗିରଫ ଅଭିଯୁକ୍ତଙ୍କଠାରୁ OD 148877 number ବିଶିଷ୍ଟ ଏକ ଜାଇଲୋ ଗାଡ଼ି, 7.65 ଏମ୍ଏମ୍ର ଏକ ଦେଶୀ ବନ୍ଧୁକ, ତିନୋଟି ଜୀବନ୍ତ ଗୁଳି, ତିନୋଟି ଖାଲି କାର୍ଟ୍ରିଜ୍, ଏକ ଧଳା ରଙ୍ଗର ବାଡ଼ି, ଲୁହା କଟୁରୀ, 100 ଗ୍ରାମ ଲଙ୍କାଗୁଣ୍ଡ, ଏକ ଟର୍ଚ୍ଚ ଏବଂ ପାଞ୍ଚଟି ମୁଖା କପଡ଼ା ଆଦି ଜବତ କରିଛି। ଏହି ଘଟଣାରେ ଆଉ କାହା କାହା ସମ୍ପର୍କ ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଆଜି ପଦ୍ମପୁର ଏସ୍ଡିପିଓ ପାଣ୍ଡବ ଶବର ସୋହେଲା ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।